ସେପ୍ଟେମ୍ବର 9ରେ ହେବ ବଡ଼ ଧମାକା। କଂଗ୍ରେସ ନା ବିଜେପି, କାହାର ହେବ ବିଜେଡି? ଏଭଳି ଚର୍ଚ୍ଚା ଏବେ ଜୋରସୋରରେ ଚାଲିଛି। ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ଏବେ ବି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ କଣ ରହିବ, ତାହା ସସ୍ପେନ୍ସ ଘେରରେ ରହିଛି। ଏଯାଏଁ ନବୀନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ଦଳର ଅନ୍ୟ ନେତାମାନେ ମଧ୍ୟ ଏ ପ୍ରସଙ୍ଗରୁ ପୂରାପୂରି ଚୁପ୍। ସମସ୍ତଙ୍କର ଗୋଟିଏ ଉତ୍ତର, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେୟା ହିଁ ହେବ। ତେବେ ଚର୍ଚ୍ଚା ଅନୁସାରେ ନବୀନଙ୍କ ପାଇଁ ଏହି ନିଷ୍ପତ୍ତି ଏତେଟା ସହଜ ହୋଇନପାରେ। କାରଣ ବିଜେପି ବିଜେଡିକୁ ଧୋକା ଦେଇ ସରକାରରୁ ହଟାଇଥିବା ବେଳେ ବିଜେପି ସହିତ ବିଜେଡିର ଆଉ ସୁସମ୍ପର୍କ ନାହିଁ। ରାଜ୍ୟରେ ଏବେ ବିଜେପିର ପ୍ରମୁଖ ବିରୋଧୀ ସାଜିଛି ବିଜେଡି। କିନ୍ତୁ ଯଦି ନବୀନ କେନ୍ଦ୍ରରେ ବିଜେପିକୁ ସପୋର୍ଟ କରନ୍ତି, ତେବେ ବିରୋଧୀ କଂଗ୍ରେସର ଅଭିଯୋଗ ଅନୁସାରେ ବିଜେଡି ବିଜେପି ମଧ୍ୟରେ ଡିଲ୍ ହୋଇଥିବା ଏବଂ ହାତ ମିଳାଇଥିବା ଚର୍ଚ୍ଚାକୁ ଖୋରାକ ଯୋଗାଇବ। ଏପଟେ ଯଦି ନବୀନ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀଙ୍କୁ ସମର୍ଥନ କରନ୍ତି, ତେବେ ଏହା ଇତିହାସରେ ଲିପିବଦ୍ଧ ହୋଇ ରହିବ। କାରଣ ନବୀନ ଅନେକ ପ୍ରସଙ୍ଗରେ ବିଜେପିକୁ ସମର୍ଥନ ଦେଇ ଆସିଛନ୍ତି। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ଏବେ ବିଜେଡି ସଂସଦରେ ନିରପେକ୍ଷ ଦଳ ଭାବରେ ପରିଗଣିତ ହେଉଛି। ୱାକଫ ବିଲ୍ ଆଗତ ସମୟରେ ମଧ୍ୟ ନବୀନ ନେତାଙ୍କ ଉପରେ ପ୍ରେସର ନ ପକାଇ ସେମାନଙ୍କ ବିବେକ ଅନୁସାରେ ଭୋଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ନିଷ୍ପତ୍ତି କଣ ହେବ, ସେ ନେଇ ସସ୍ପେନ୍ସ ବଢିଛି। ଅନ୍ୟପଟେ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଉଭୟ ବିଜେପି ଏବଂ କଂଗ୍ରେସ ନବୀନଙ୍କ ଲିଙ୍କରେ ରହିଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ବେଳେ ଉଭୟ ଦଳର ନେତା ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକାଶ କରିବା ସହ ନବୀନଙ୍କ ସହ କଥା ହୋଇଥିଲେ। ତାଙ୍କୁ ସମର୍ଥନ ପାଇଁ ଅନୁରୋଧ ବି କରିଥିଲେ। ତେଣୁ ନବୀନ ସବୁ ବୁଝି ସୁଝି ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ତେବେ ଆଉ ମାତ୍ର 5 ଦିନ ଭିତରେ ନବୀନ କାହା କଥା ରଖିବେ, କାହାକୁ ସମର୍ଥନ ଦେବେ, ନବୀନଙ୍କ ନିଷ୍ପତ୍ତିରେ ରାଜ୍ୟ ରାଜନୀତିରେ କଣ ପ୍ରଭାବ ପଡ଼ିବ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।